ଭଲ ପାଇବା ନବୀନ ବାବୁଙ୍କୁ, କାରଣ ଏଠି ଲୋକମାନଙ୍କୁ ଯାହା ସହରର ଆବଶ୍ୟକତା ଅଛି, ସେ ଗୋଟେ ପ୍ରାଇଭେଟ୍ ଘର ହେଉ, ଗଭର୍ଣ୍ଣମେଣ୍ଟ ଘର ହେଉ, ଗଭର୍ଣ୍ଣମେଣ୍ଟ ଜାଗାରେ ସମସ୍ତଙ୍କୁ ସମାନ ନବୀନ ବାବୁ। କାରଣ ଲୋକମାନଙ୍କ ପାଇଁ କେମିତି ରହିବା ପାଇଁ ଏବେ ପଟ୍ଟା ମଧ୍ୟ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ ଦେଇଛନ୍ତି, ସବୁ ଘରେ ଘରେ ପାଣି ଦେଇଛନ୍ତି, ଇଲେକ୍ଟ୍ରିକ୍ ମଧ୍ୟ କନେକ୍ସନ୍ ଦେଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ହେଇଛି, ରୋଡ଼ ହେଇଛି, ଡ୍ରେନ୍ ହେଇଛି, ବସ୍ତିର ଓପନ୍ ସ୍ପେସ୍ରେ ମଧ୍ୟ ଜିମ୍ ଲାଗି ପାର୍କ ହେଇଛି। ଏସବୁ ଜାଣିବା ପାଇଁ ଆମେ ଆଉ କ'ଣ କ'ଣ ରହୁଛି, କେଉଁଠି କ'ଣ ସାହିରେ, ଆଜି ଆମେ ପ୍ରାୟ ସବୁ ଯାକ ବିଜୁ ଆଦର୍ଶ କଲୋନୀ ଯେତେ ଜାଗା ଅଛି ଆମେ ସବୁଆଡ଼େ ଯାଇଛୁ, ଆଲୋଚନା ହେଇଛି। ଲୋକ ଭଲ ପାଇବାର ଆମ ଦଳକୁ, ମାନେ ଆମ ନେତାଙ୍କୁ, କର୍ପୋରେଟରକୁ ଭଲ ପାଇବାର ହେଉଛି ଗୋଟେ ପ୍ରୟାସ। ତେଣୁକରି ଆମେ ସମସ୍ତେ ତାଙ୍କ ସହିତ ରହିବୁ। ଏ ସରକାରକୁ ଆହୁରି ଲୋକାଭିମୁଖୀ କରାଯିବ। ମାନେ ମୁଖ୍ୟ ଷଷ୍ଠ ଥର ପାଇଁ ହେବେ ଏବଂ ଭାରତବର୍ଷ ଭିତରେ ରେକର୍ଡ଼ କରିଛନ୍ତି ଏବଂ ଆହୁରି ଯେମିତି ସବୁଠୁ ଶ୍ରେଷ୍ଠ ରାଜ୍ୟ ହେବ। କାରଣ ଏଠି ମେଟ୍ରୋ ରେଲୱେର ଆରମ୍ଭ ହେଇଯିବା ତା ପ୍ରସ୍ତାବ ମଧ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ଦେଲେଣି। ଗୋଟେ ହାଇ କ୍ଲାସ୍ ବସଷ୍ଟାଣ୍ଡ ହେବ, ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହେବ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ। ତେଣୁକରି ଏ ସହର, ଏ ରାଜ୍ୟ ଆଜି ଯାଇ ପୃଥିବୀରେ ଯେଉଁ ପରିଚିତ ହେଇଛି ସ୍ପୋର୍ଟସ୍ ହବ୍ରେ, ଏବେ ଦେଖିବେ ସବୁ କ୍ଷେତ୍ରରେ ଆଜି ଆପଣ ଦେଖିବେ ଅର୍ଥନୈତିକ କ୍ଷେତ୍ରରେ ହେଉ, ଆପଣଙ୍କର ବିଜନେସ୍ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ପୁଞ୍ଜି ବିନିଯୋଗ ମଧ୍ୟ ଦେଖିବେ ଆପଣ ଦେଖିବେ ଓଡ଼ିଶା ସବୁଠୁ ଅଧିକା ମଧ୍ୟ କରେ ଭାରତବର୍ଷ ଭିତରେ ଅନ୍ୟାନ୍ୟ।
ସଫଳ ହେଲା ଆଜି ପଦଯାତ୍ରା।
ଆପଣମାନେ ଦେଖୁଥିବେ, ଆପଣ ତ ପ୍ରଥମରୁ ଥିଲେ ଆମର।
ଅନ୍ଧାର ଛାଡ଼, ଅନ୍ଧାର ଛାଡ଼ ଭାଇ, ଏ ଚିତ୍ତା ଅନ୍ଧାର ଛାଡ଼, ତମର କିଛି କାମ ନାହିଁ, ତମର ଅନ୍ଧାର ଛାଡ଼। ଆଉ
ପୂର୍ଣ୍ଣ ମାତ୍ରାରେ ସମସ୍ତ ବିଜୁ ଆଦର୍ଶ କଲୋନୀ, ପ୍ରାଇଭେଟ କଲୋନୀ ସମସ୍ତେ ଆସି ଦଳେ ଦଳେ ଯୋଗ ଦେଲେ, କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି।
ହାତଟା ଅନ୍ଧାର ହଉଛି, ଏଇଠି ଦେଖ ଆଇଲା କିଛି।
ଆପଣମାନେ ଦେଖିଥିବେ ତାର ଉଦାହରଣ, ମାନେ 3 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଆମର ମାଳି କଲୋନୀ ବିଜୁ ଆଦର୍ଶ କଲୋନୀ, ବାୟାବା ବିଜୁ ଆଦର୍ଶ କଲୋନୀ, ଆମର ଭଗବତୀ, ସୁଧାନିଧୀଶ୍ୱର, ଆମର ମଙ୍ଗଳା ସାଗର କଲୋନୀ, ସମସ୍ତ ବିଜୁ ଆଦର୍ଶ କଲୋନୀର ଗୁରୁଜନମାନେ, ଭାଇ ଭଉଣୀମାନେ, ବୟସ୍କ ବ୍ୟକ୍ତି ସମସ୍ତେ ଆସି ସହଯୋଗ କରିଛନ୍ତି। ତେଣୁକରି ମୁଁ 35 ନମ୍ବର ୱାର୍ଡ଼ର କର୍ପୋରେଟର ହିସାବରେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣଙ୍କ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତେ ଆମ ସାଙ୍ଗରେ ଥାଆନ୍ତୁ। ଆଗକୁ ଆଗକୁ ଆମର ଆହୁରି ବହୁତ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟ କରିବି, ଏତିକି କହି
ଧନ୍ୟବାଦ।